ହରିଓମ ବନ୍ଧୁ, ମୁଁ ମଧୁସ୍ମିତା ଗାର୍ଡ଼େନିଂ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅନଲାଇନ୍ ମୁଁ କିଛି ଜିନିଷ ଅର୍ଡ଼ର କରିଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏଇଟା ହେଉଛି ଫାଷ୍ଟ, ଏଇଟା ହେଉଛି ଗୋଟେ, ଦେଖନ୍ତୁ, ଗୋଟେ ବୋନ୍ ମିଲ୍ ମୁଁ ଅର୍ଡ଼ର କରିଥିଲି, ଆଜି ଆସିକି ପହଞ୍ଚିଛି। ଏଇଟା ବୋନ୍ ମିଲ୍ଟା ମୁଁ ମେସୋରୁ ଅର୍ଡ଼ର କରିଥିଲି, 1 କେଜି ଆଉ 1 କେଜି କି 125 ପଡ଼ିଥିଲା ମୋତେ। ଆଉ ବୋନ୍ ମିଲ୍ଟା ହେଉଛି ଆମର କ୍ୟାଲସିୟମ୍ ଆଉ ଫସ୍ଫରସ୍ ଯେଉଁଟା, ସେଇଟା ବୋନ୍ ମିଲ୍ କହିଲେ ଆମର ଯେଉଁ ପଶୁମାନଙ୍କର ବୋନ୍ର ପାଉଡ଼ରଟା। ଗୋଟେ ପାଉଡ଼ର ବି ଆସୁଛି ଆଉ ଟିକେ ଖଦଡ଼ା ଟାଇପ୍ର ଗୋଟେ ବି ଆସୁଛି। ଯେଉଁଟା ପୁରା ପ୍ଲେନ୍ ପାଉଡ଼ର, ସେଇଟା ଟିକେ ଅଧିକ ପ୍ରାଇସ୍ ଆସୁଛି ତା'ର। ଯେଉଁଟା ଟିକେ ଖଦଡ଼ା ଆସୁଛି, ସେଇଟା ଟିକେ କମ୍ ତା'ର ଆସୁଛି ପ୍ରାଇସ୍ଟା। ଆଉ ଯେଉଁଟା ପାଉଡ଼ର, ସେଇଟା ଗଛ ଜଲ୍ଦି ଅବଜର୍ଭ କରେ, ଆଉ ଯେଉଁଟା ଟିକେ ଖଦଡ଼ା, ସେଟାକୁ ଗଛ ଟିକେ ଲେଟ୍ରେ ଅବଜର୍ଭ କରେ। ମାନେ କାମ ଦୁଇଟା ଯାକର ସମାନ, ଏଇଟାର ଯାହା କାମ ସେଇଟାର ମଧ୍ୟ ସେଇଆ କାମ, କିନ୍ତୁ ଲେଟ୍ରେ ଟିକେ, ଯେହେତୁ ସେଇଟା ଖଦଡ଼ା, ତେଣୁ ଟିକେ ଲେଟ୍ରେ ସେଇଟା ଗଛ ଗ୍ରହଣ କରେ। ଆଉ ପୁରା ପାଉଡ଼ରଟା ଯେଉଁଟା, ସେଇଟା ଜଲ୍ଦି ପାଣିରେ ମିଶିଯାଏ ଆଉ ଜଲ୍ଦି ଗଛ ଅବଜର୍ଭ କରିନିଏ। ଆଚ୍ଛା, ଏଇଟା ଆମର ଯେତେବେଳେ ଗଛର ଗ୍ରୋଥଟା ରୋକି ଯାଇଥାଏ, ମାନେ ଗଛର ଗ୍ରୋଥଟା ହେଉନଥାଏ ଆଉ ଗଛରେ ଫୁଲ କଢ଼ ଏସବୁ ଆସୁନଥାଏ, ଫଳ ବି ଆସୁନଥାଏ, କି ପନିପରିବା ଗଛରେ ବି ଆମେ ଦେଇପାରିବା। ପନିପରିବା ଧର ଏତେଟା ହେଉନି, ତାହେଲେ ଆମର ବୋନ୍ ମିଲ୍ଟା ସେଥିରେ ଦେଲେ ଗଛରେ ଭଲ ଫୁଲ ଆସେ, ଗଛଟା ବହୁତ ହେଲ୍ଦି ହେଇଥାଏ। ଆଚ୍ଛା, ଆମର ମାନେ ମୁଁ ତ ପରମାନେଣ୍ଟ ପ୍ଲାଣ୍ଟରେ ଯାହା ବି ହେଲେ ଦିଏ, ଆଉ ଆପଣ ଚାହିଁବେ ସିଜନାଲ୍ ପ୍ଲାଣ୍ଟରେ, ମୁଁ ବି ସିଜନାଲ୍ ପ୍ଲାଣ୍ଟରେ ବି କେବେ କେବେ ଦିଏ, କିନ୍ତୁ ପରମାନେଣ୍ଟ ପ୍ଲାଣ୍ଟରେ ମୁଁ ଯାହା ବି ହେଲେ ବୋନ୍ ମିଲ୍ଟା ଦିଏ। ବେଶୀ କରି ମନ୍ଦାର ଗଛଟା ଟିକେ ହେଭି ଫୁଡ଼େଡ଼, ମାନେ ମନ୍ଦାର ଗଛର ଟିକେ ଅଧିକ ସାର ଖତ ଏସବୁ ଦରକାର ହୁଏ, ତେଣୁ ବୋନ୍ ମିଲ୍ଟା ମନ୍ଦାର ଗଛରେ ମୁଁ ଦିଏ। ଆଉ ରୋଜ୍ ପ୍ଲାଣ୍ଟରେ ବି ଦେଇପାରିବେ ଆପଣ, ସୁଗନ୍ଧରାଜ ଆଉ ଆପଣ ଚମ୍ପା ଏସବୁ ଆପଣ ଦେଇପାରିବେ। ଯେତିକ ପରମାନେଣ୍ଟ ପ୍ଲାଣ୍ଟରେ ଯାହା ବି ହେଲେ ଆପଣ ମାସେ 2 ମାସରେ ଗୋଟେ ଚାମଚ ଯଦି ବୋନ୍ ମିଲ୍ ଦେଇଦେବେ, ତାହେଲେ ଗଛର ଗ୍ରୋଥ୍ ବହୁତ ସୁନ୍ଦର ଆସିବ, କଢ଼ ଫୁଲ ବି ସେମିତି ଆସିବ। ବୋନ୍ ମିଲ୍ଟା କ୍ୟାଲସିୟମ୍ ଆଉ ଫସ୍ଫରସ୍ର କମିଟାକୁ ଦୂର କରିଥାଏ ପ୍ଲାଣ୍ଟ ମାନଙ୍କରେ। ଆପଣ ନିଶ୍ଚିନ୍ତ ବୋନ୍ ମିଲ୍ଟା ଆଣନ୍ତୁ ଆଉ ଦିଅନ୍ତୁ, ତାପରେ ତା'ର ରେଜଲ୍ଟଟା ଦେଖିବେ। ଆଡ଼େନିୟମରେ ବୋନ୍ ମିଲ୍ଟା ଦିଅନ୍ତୁ। ଆଉ ସିଜନାଲ୍ ପ୍ଲାଣ୍ଟରେ ଆପଣ କମ୍ ଦେବେ, କିଛି ଅସୁବିଧା ନାହିଁ, ଟିକେ କମ୍ ଦେବେ, କିନ୍ତୁ ପରମାନେଣ୍ଟ ପ୍ଲାଣ୍ଟରେ ଯାହା ବି ହେଲେ ଯଦି ଗୋଟେ ମାସରେ ଆପଣ ଦେଇପାରୁନାହାନ୍ତି, 2 ମାସରେ ଥରେ ଦିଅନ୍ତୁ ବୋନ୍ ମିଲ୍। ଦେଖନ୍ତୁ, ବୋନ୍ ମିଲ୍ର ଏଇଟା ହେଇ ଦେଖନ୍ତୁ, ଏଇଟା ମୋର ପୁରା ପାଉଡ଼ରଟା। ଗତ ଥରକ ମୁଁ ମଗେଇଥିଲି, ଟିକେ ଖଦଡ଼ା ଥିଲା। ଏଇଟା ପୁରା ଏଥରକ ମୁଁ ପାଉଡ଼ରଟା ମଗେଇଛି, ଯେମିତି ଗଛ ଟିକେ ଜଲ୍ଦି ତାକୁ ଗ୍ରହଣ କରିବ ଆଉ ଜଲ୍ଦି ସକ୍ସେସ୍ ମିଳିବ। ଆମେ ଯେଉଁ ରାସାୟନିକ ଖତ ଦେଉଛେ କି ରାସାୟନିକ ଆମର ଯେଉଁ ସାର ଦେଉଛେ, ସେଇଟା କ'ଣ ନା ଯେତେ ଶୀଘ୍ର ଗଛ ତାକୁ ଗ୍ରହଣ କରେ, ସେତେ ଶୀଘ୍ର ତା କାମଟା ବି ସରିଯାଏ। ମାନେ ଜଲ୍ଦି କାମ କଲା, କାମ ବାସ୍ ଖତମ। କିନ୍ତୁ ଏଇଟା ଆମର ଗଛରେ ନିହାତି 2-3 ମାସ ପର୍ଯ୍ୟନ୍ତ ଏଇଟା କାମ ଦିଏ। ଏଇ ବୋନ୍ ମିଲ୍ ଆମେ ଧର ପକାଇବା ନା, 2-3 ମାସ ପର୍ଯ୍ୟନ୍ତ ସେ ଧୀରେ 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 ଗଛ ତାକୁ ଗ୍ରହଣ କରୁଥାଏ, ଯେମିତିକି ସେ ପର୍ଯ୍ୟନ୍ତ ଆମର ମାନେ ଫୁଲ ଫଳ ଭରି ରହିଥିବ। ଆଉ ତାପରେ ପୁଣି 2-3 ମାସ ପରେ ଆପଣ ପୁଣି ଥରେ ଗୋଟେ ଚାମଚ ଦେଇଦେବେ, ପୁଣି ଯେମିତି କାମ କରିବା କଥା ପୁଣି କରିବ। ଆପଣ ଗୋବର ଖତ ସହିତ ଆକୁ ମିଶାଇକି ଦିଅନ୍ତୁ, ଦେଖିବେ ଗଛର ଗ୍ରୋଥଟା କେତେ ସୁନ୍ଦର ହେବ। ଆଚ୍ଛା, ସେକେଣ୍ଡରେ ଏଇଟା ମୋର ଦେଖନ୍ତୁ, ଆଉ ଗୋଟେ ଅର୍ଡ଼ର ମୁଁ ମୋର ଆସିଯାଇଛି। ଏଇଟା ହେଉଛି ଗୋଟେ ମୁଁ ପଟ୍ ଅର୍ଡ଼ର କରିଥିଲି, ଫ୍ଲାୱାର ପଟ୍। ଏଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ସେଟା ମୁଁ ବୋନ୍ ମିଲ୍ଟା ମୁଁ ମେସୋରୁ ଅର୍ଡ଼ର କରିଥିଲି, ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏଇଟା ମୋତେ ପଡ଼ିଛି, 6 ପିସ୍ ଅଛି ଏଥିରେ। 6 ପିସ୍କୁ ମୋତେ ପଡ଼ିଛି 298। ଦେଖନ୍ତୁ, ଏ ପଟଟା ଇଏ ହେଇଗଲାଣି, ପଟ୍ର କମି। ଏବେ ଖରାଦିନେ ବହୁ ଫୁଲ ଗଛ ଟିକେ ସଂଖ୍ୟା ବଢ଼ିଗଲାଣି, ପଟ୍ର କମି ହେଲାଣି। ଏ ପଟ୍ଟା ଆକ୍ଚୁଆଲି ଟିକେ ଛୋଟ ଆସିଛି, ଯେତିକି ତା'ର ଇଏରେ ଥିଲା ସେଇ ହିସାବରେ ନାହିଁ, ଏଇଟା ଛୋଟ ଆସିଛି। ତଥାପି ମୁଁ ରଖିନେଲି, କାହିଁକିନା ମୋର ବର୍ତ୍ତମାନ ପଟ୍ର ଆବଶ୍ୟକତା ଅଛି। ମୁଁ ଯେଉଁ ସିଡ଼ଲିଂ କରିଥିଲି ସେ ଗଛ ସବୁ ଟିକେ ବଡ଼ ହେଇଗଲାଣି, ତେଣୁ ପଟ୍ର ଆବଶ୍ୟକତା ଅଛି। ମୁଁ ତାକୁ ସେଥିପାଇଁ ରଖିଦେଲି। ତାର ଗଭୀରତା ଅଛି ଆମର 5.5 ଇଞ୍ଚ। ସେଥିରେ ଥିଲା ମୁଁ ଆମର 7 ଇଞ୍ଚ ଥିଲା, କିନ୍ତୁ ଆସିଛି 5.5 ଇଞ୍ଚ। ଆଉ ଚଉଡ଼ାଟା ଆସିଛି ମୋର 6 ଇଞ୍ଚ, ଆଉ ଲମ୍ବାଟା ଆସିଛି 13 ଇଞ୍ଚ। କିନ୍ତୁ ସେଥିରେ ସବୁ ଟିକେ ଟିକେ ଅଧିକ ଥିଲା ତା ଡେସ୍କ୍ରିପସନ୍ରେ, କିନ୍ତୁ ଟିକେ କମ୍ ଆସିଛି। ଆକ୍ଚୁଆଲି ମୁଁ ରିଟର୍ଣ୍ଣ କରିଦେବା କଥା, କିନ୍ତୁ କ'ଣ କରିବି, ମୁଁ ବର୍ତ୍ତମାନ ମୋର ପଟ୍ଟା ଆବଶ୍ୟକ। ମୁଁ ରିଟର୍ଣ୍ଣ କରିକି ପୁଣି ପଟ୍ ମଗେଇଲା ବେଳକୁ ଲେଟ୍ ହେଇଯିବ। ମୁଁ ମୋର ସିଡ଼ଲିଂ ଗୁଡ଼ା ଟିକେ ବଡ଼ ହେଇଗଲାଣି, ତେଣୁ ମୋର ଦରକାର, ମୁଁ ସେଥିପାଇଁ ରଖିଦେଲି। ପ୍ରାଇସ୍ ହିସାବରେ ଟିକେ ପଟ୍ ଛୋଟ ଅଛି। ଦେଖନ୍ତୁ, ଏଇଟା 13 ଇଞ୍ଚ ଆସୁଛି ଲମ୍ବାଟା, 6 ଇଞ୍ଚ ଆସୁଛି ଚଉଡ଼ାଟା। ଠିକ୍ ଅଛି। ଆମର ତ ମୁଁ କହୁଛି ନା, ଯେଉଁମାନେ ଗାର୍ଡ଼େନର୍ ତାଙ୍କୁ ସବୁବେଳେ ପଟ୍ର କମି ରହିଥାଏ। ତେଣୁ ଆମେ ଯେତେ ପଟ୍ ବନେଇଲେ ଯାହା କଲେ କ'ଣ ହେବ, ଆମର ସବୁବେଳେ ପଟ୍ ଆବଶ୍ୟକ। ଆଚ୍ଛା, କିନ୍ତୁ କଲର୍ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଆସିଛି। କଲର୍ ଗୁଡ଼ା ଭଲ ଲାଗୁଛି। ବାକି ଆଉ ସବୁ ଠିକ୍ ଅଛି। ମେଟେରିଆଲଟା ବି ଭଲ ମେଟେରିଆଲ୍ ଅଛି, କିନ୍ତୁ କେବଳ ଟିକେ ଛୋଟ ସାଇଜ୍ ଅଛି, ଆଉ ନଚେତ୍ ସବୁ ଠିକ୍ ଅଛି। ଫାଷ୍ଟ ଡେଲିଭରି ବି 2-3 ଦିନ ଭିତରେ ମୋତେ ମିଳିଗଲା। ତ ବନ୍ଧୁମାନେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିନ୍ତ କରିଦେବେ, ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ, ସେ ପଟ୍ରେ ଗଛ ଲଗାଇବା ପାଇଁ ମୁଁ କେମିତି ମାଟି ପ୍ରସ୍ତୁତ କରୁଛି, କେମିତି ଗଛ ଲଗାଉଛି, ଟିକେ ଦେଖିଦେବା। ଏଇଟା ମୁଁ ମାଟି ବନାଉଛି। ଆପଣ ମୋ ଲିଙ୍କରେ ବି ଦେଖିପାରନ୍ତି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ ଦିଆହେଇଛି କେମିତି କ'ଣ ସଏଲ୍ ମିଡ଼ିଆ ମୁଁ ବନାଉଛି ଗଛ ଲଗାଇବା ପାଇଁ। ତଥାପି ଏଥିରେ ମୁଁ କହି ରଖୁଛି, ଏଥିରେ ମୋର ମାଟି ମାନେ ଗାର୍ଡ଼େନ୍ ସଏଲ୍ ଅଛି 30%, 20% ସ୍ୟାଣ୍ଡ, ଆଉ ଗୋବର ଖତ, ଆଉ ବୋନ୍ ମିଲ୍, ଆମର ହେଉଛି ନିମ୍ ଖଲି, ଆଉ ଯେଉଁ ମାନେ ଧାନର ଯେଉଁ ଇଏଟା ପାଉଡ଼ର ଚୋପାଟା ଯେଉଁଟା ସେଇଟା, ଆଉ ଆସୁଛି ଭର୍ମି କମ୍ପୋଷ୍ଟ, ଆଉ ଆସୁଛି କ'ଣ ଆମର ଟ୍ରାଇକୋଡର୍ମା କିଛି ମିଶେଇଛି, ଆଉ କ'ଣ ଏସବୁ ମିଶେଇକି 50%, ଏଇସବୁ ମିଶିକି ମୋର 50% ହେଉଛି। ହଁ, କୋକୋପିଟ୍ ମିଶେଇଛି। ଏଇସବୁ ମିଶିକି ମୋର 50%। ଏସବୁ ଭଲ ଭାବରେ, ହଁ, ଆଉ ଯେଉଁ ଲିମ୍ବର କିଛି ଶୁଖିଲା ପତ୍ର ଥିଲା, ଯେଉଁଟାକି ମୁଁ ଟିକେ ହାତରେ ତାକୁ ଗୁଣ୍ଡ କରିକି ମୁଁ ଏଥିରେ ମିକ୍ସ କରିଛି। ଆକୁ ଭଲ ଭାବରେ ଗୋଳେଇକି ମୁଁ ଏଇ ଟାଇପ୍ର ହୋଲ୍ ବନେଇ ଦେଇଛି। ଏଥିରେ ହୋଲ୍ ଉପରେ ମୁଁ ଦୁଇଟା ରଖିଦେଇଛି, ଆମର ଟାଇଲ୍ ରଖିଦେଇଛି। ତାପରେ ମୁଁ ମାଟି ଭରିବି। ଆପଣମାନେ ତ ଜାଣିଛନ୍ତି ମୋର ସଏଲ୍ ମିଡ଼ିଆଟା। ଦେଖନ୍ତୁ, ହେଇ ମୁଁ ଏବେ ମାଟି ଭରିକି ମୁଁ ଆକୁ 2-3 ଦିନ ପର୍ଯ୍ୟନ୍ତ ରଖିଦେଇଥିଲି। ଏବେ ମୁଁ ଏଥିରେ ଗଛ ଲଗେଇବା ଷ୍ଟାର୍ଟ କରିବି। ଦେଖନ୍ତୁ, ମୁଁ ଗଛ ବି ରଖିଛି, କେଉଁଥିରେ କେଉଁ ଗଛ ଲଗେଇବି ମୁଁ ତାକୁ ଆଣିକି ରଖିଦେଇଛି। ମୁଁ ଏମିତି କପ୍ରେ ସବୁ ଯେଉଁ ଚାର ଯେଉଁ କପ୍, ସେଇଥିରେ ମୁଁ ଆଗେ ତାକୁ ଲଗେଇ ଦେଇଥିଲି। ମୁଁ ଏଇଟା ବି ମୁଁ ଗତ ଭିଡ଼ିଓରେ ମୁଁ ଦେଇଛି, ଚାହିଁଲେ ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଆପଣ ଲିଙ୍କ ଦେଖିପାରିବେ। ଦେଖନ୍ତୁ, ଏଇଟା ମୁଁ ଏମିତି ବନେଇକି ରଖିଛି, 2-3 ଦିନ ହେଇଗଲାଣି। ଏବେ 3 ଦିନ ପରେ ସେ ଯେଉଁ ଟିକେ ଯେଉଁ ଆମର ଯେତିକ ସବୁ କମ୍ପୋଷ୍ଟ ଯାହା ବି ମିଶେଇଥିଲି ମୁଁ, ସେଗୁଡ଼ା ଟିକେ ମିକ୍ସ ହେଇଯିବଣି ମାଟି ସହିତ, ତା'ର କାର୍ଯ୍ୟ ଆରମ୍ଭ ହେଇଯିବଣି କାର୍ଯ୍ୟ କରିବା। ତେଣୁ ଏବେ ଗଛ ଲଗେଇଲେ ଗଛର ଗ୍ରୋଥଟା ଭଲ ଆସିବ। ଦେଖନ୍ତୁ, ମୁଁ ଏବେ ଗଛ ଲଗେଇଦେଲି। ଗାଲାନ୍ଦ୍ରା, ସଦାବିହାରୀ ଆଉ ଆମର ଜିନିଆ ଏସବୁ ମୁଁ ରିପୋର୍ଟ କରିଦେଇଛି। ଆହୁରି ବି କିଛି ଗଛ, ବହୁତ ସିଡ଼ଲିଙ୍ଗ ସବୁ ମୋର ବାକି ଅଛି ଲଗେଇବା ପାଇଁ। ତଥାପି ମୋତେ ଆହୁରି ପଟ୍ ଆବଶ୍ୟକ। ମୁଁ ଦେଖୁଛି ଅଲଗା ଜାଗାରେ ସବୁ କେଉଁଠି ଲଗେଇବି। ଶୀତଦିନେ ଟିକେ ଅଧିକ ଭେରାଇଟିର ଫୁଲ ସବୁ ଗଛ ମିଳେ, କିନ୍ତୁ ଖରାଦିନେ କମ୍ ଭେରାଇଟିର ମିଳିଲେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଖରାଦିନେ ଲଗାଯାଏ। ତେଣୁ ଆପଣମାନେ ମଧ୍ୟ ଲଗାନ୍ତୁ, ଆପଣଙ୍କ ଗାର୍ଡ଼େନକୁ ସୁନ୍ଦର କରନ୍ତୁ। ଆଜି ପାଇଁ ଏତିକି ବନ୍ଧୁମାନେ, ଜୟ ଜଗନ୍ନାଥ।